ପିଲାମାନେ, ଆଜିର ଭିଡ଼ିଓକୁ ବାଣୀ ଆରାଧନାକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତୁମେମାନେ ଦେଖିବ ଯେଉଁ ଅଶୁଦ୍ଧି ସଂଶୋଧନର ଚତୁର୍ଥ ଭାଗ। ଏ ଚତୁର୍ଥ ଭାଗରେ ଅଶୁଦ୍ଧି ସଂଶୋଧନ ସରିଯାଇଥାନ୍ତା, କିନ୍ତୁ ଯେହେତୁ ବିବିଧ ବନାନଗତ ଅଧିକ ସଂଖ୍ୟାରେ ରହିଛି, ସେଇ ଦୃଷ୍ଟିରୁ ଏଇ ଚତୁର୍ଥ ଭାଗରେ ତାକୁ ଅଧିକ ଲମ୍ବା ଭିଡ଼ିଓ ହେଇଯିବ ବୋଲି ଦିଆହେଲାନି। ଆ ପରେ ଆଉ ଗୋଟେ ଭିଡ଼ିଓରେ ସାରିଦେବି। ତେବେ ଦେଖ, ଚତୁର୍ଥ ଭାଗରେ ପ୍ରତ୍ୟୟଗତ ଅଶୁଦ୍ଧ ଏବଂ ଶୁଦ୍ଧ ପଦ। ପ୍ରତ୍ୟୟ କହିଲେ କୃଦନ୍ତ, ତଦ୍ଧିତ ଏବଂ ସ୍ତ୍ରୀ ପ୍ରତ୍ୟୟକୁ ବୁଝାଏ। ତେବେ ଅଶୁଦ୍ଧ କହିଲେ ଅନ୍ତର୍ଜାତୀୟ। ଅନ୍ତର୍ଜାତୀୟ ସେଠି କ'ଣ ହେଉଛି ନା ଅନ୍ତର୍ଜାତୀୟ, ଯେଉଁଟାକି ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ ହେଇଛି। ଅନ୍ତର୍ଜାତି, ଜାତି ଶବ୍ଦଟା ସ୍ତ୍ରୀଲିଙ୍ଗ ମାନେ ହର୍ଷେଇକାରାନ୍ତ। ହର୍ଷେଇକାରାନ୍ତ ହେଇକିରି ସେଥିରେ ଇୟ ପ୍ରତ୍ୟୟ ଲାଗିଲେ, ଦୀର୍ଘଇକାର ଲାଗିଲେ ସେଟା ଅନ୍ତର୍ଜାତୀୟ। ତେବେ ଏଠି 2 ନମ୍ବରରେ ଅନ୍ଧୀଭୂତ, ଯେଉଁଟା ଅନ୍ଧ ହେଇନଥିବ କିନ୍ତୁ ଅନ୍ଧ ଭଳି ଆଚରଣ କରିବା ବା ହଠାତ୍ କୌଣସି କାରଣବଶତଃ ଅନ୍ଧ ଭଳି ହେଇଯିବା। ତେବେ ଅନ୍ଧୀଭୂତ ଯେଉଁଟା ଗତି ତତ୍ପୁରୁଷ, ନନ୍ଧ ଅନ୍ଧ ଦୀର୍ଘଇ ହେବ, ସେଇଟା ହର୍ଷେଇ ଭୁଲ। ତତ୍ପୁରୁଷର ଗୋଟେ ଅଛି ଗତି ତତ୍ପୁରୁଷ। ଅନ୍ଧ ଉପପଦ ଭୂ ଧାତୁରୁ ତ ପ୍ରତ୍ୟୟ ହେଇକିରି ତାପରେ ଚୁଇ ଲାଗିଛି। ଚୁଇ ପ୍ରତ୍ୟୟରେ ଅନ୍ଧଭୂତ ଯୁକ୍ତ ଚୁଇ is equal to ଅନ୍ଧୀଭୂତ। 3ରେ ଅନୁଗୃହୀତ। ଅନୁଗୃହୀତ ଏଠି ଅନୁ ଉପସର୍ଗ ଗ୍ରହ ଧାତୁରୁ ତ ପ୍ରତ୍ୟୟ। ଗ୍ରହ ଧାତୁରୁ ତ ପ୍ରତ୍ୟୟ ହେଲେ ତାର ରୂପ ହେବ ଗୃହୀତ। ଗୃହୀତଟା ହର୍ଷେଇ ହେବ ନାହିଁ, ଦୀର୍ଘଇ ହେବ। ଆନୀତ ସେମିତି ନି ଧାତୁ ଯେହେତୁ ଦୀର୍ଘଇ, ଏଠି ସେମିତି ଆ ନି ତ ନ ଆନୀତ, ନ ଦୀର୍ଘଇ ହେବ। ଆଭ୍ୟନ୍ତରୀଣ, ଏଠି ଅଭ୍ୟନ୍ତର ଯୁକ୍ତ ଇନ ପ୍ରତ୍ୟୟ ଲାଗିଛି। ଇନ ପ୍ରତ୍ୟୟ ଲାଗିଲା ଦୀର୍ଘଇକାରାନ୍ତ, ତେଣୁ ରରେ ହର୍ଷେଇ ନୁହଁ, ରରେ ଦୀର୍ଘଇ ଏବଂ ଉପଧା ଦୀର୍ଘ ହେଉଛି ଆଭ୍ୟନ୍ତରୀଣ। ଅର ଆ ହେଇଯାଉଛି, ଦୀର୍ଘ ହେଇଯାଉଛି। ତାପରେ ଆହ୍ନିକ, ଅହନ ଶବ୍ଦରୁ ଅହନରୁ ଇକ ପ୍ରତ୍ୟୟ ଆହ୍ନିକ। ତେବେ ଆହ୍ନିକ ଯେଉଁଟା ସୂର୍ଯ୍ୟଙ୍କର ଗତିପଥର ଅଛି ଆହ୍ନିକ, ଏଠି ଅହନ ଇକ ଆହ୍ନିକଟା ହର୍ଷେଇକାରାନ୍ତ, ଦୀର୍ଘଇ ଭୁଲ। ଅନୁଦିତ, ନ ଉଦିତ ଅନୁଦିତ, ନ ଉପପଦ ଉତ୍ ଉପସର୍ଗ ଇ ଧାତୁରୁ ତ ପ୍ରତ୍ୟୟ ଅନୁଦିତ, ନ ଦୀର୍ଘ ହେବ ଏଇଟା, ନ ହର୍ଷଉ ହେଲେ ଭୁଲ ହେଇଯିବ। ତାପରେ ଅନ୍ୱେଷଣ, ଅନୁ ଇସ୍ ଏନ। ତେବେ ଅନୁ ଇସ୍, ଇସ୍ ଧାତୁଟା ଯେହେତୁ ମୂର୍ଦ୍ଧନ୍ୟସ, ତେଣୁ ଏଠି ମାନେ ଏକାର ଅନ୍ୱେଷଣ, ଅନୁ ଇସ୍ରେ we ହେଇଗଲା, ଉ ଇ ମିଶି ଯାଇକିରି ଗୁଣସନ୍ଧି ଅନ୍ୱୟ ହେଇଯାଇଛି, ତେଣୁ ସେଥିପାଇଁ ଦନ୍ତେଶ ହେବ ନାହିଁ। ସତ୍ୱବିଧି ନିୟମ ଅନୁସାରେ ମୂର୍ଦ୍ଧନ୍ୟସ। ମୂର୍ଦ୍ଧନ୍ୟସ ଥିବାରୁ ପରବର୍ଣ୍ଣ ବି ନର ଣ ହେଇଛି, ଏନ ପ୍ରତ୍ୟୟ ଯେଉଁଟା। ତେଣୁ ସେ ଦୃଷ୍ଟିରୁ ମାନେ ଅନ୍ୱେଷଣ। ଅନ୍ୱେଷଣ ଏଠି କ'ଣ ହେଇଛି ନା ଅନୁଯୁକ୍ତ ଏଷଣ। ହଁ, ତେବେ ଏଷଣ କହିଲେ ଏଠି ମୂର୍ଦ୍ଧନ୍ୟସ ଆସୁଛି, ମୂର୍ଦ୍ଧନ୍ୟସର ଣ ହେଇଛି। ଅନୁ ଇସ୍ ଧାତୁରୁ ଏଟା ଏନ ପ୍ରତ୍ୟୟ ହୁଏତ ମାନେ ଏନ ପ୍ରତ୍ୟୟ ନ ଲାଗିକିରି ଖାଲି ନ ରହିପାରେ। ହଁ, ଅନ୍ୱେଷଣ ଅନ୍ନ ପ୍ରତ୍ୟୟ ଯେଉଁଟା ଏଠି ଏ ନ ନୁହଁ, ଅନ୍ନ। ଅଭିଷିକ୍ତ, ଅଭିଷିକ୍ତ ଭ ହର୍ଷେଇ ଯେହେତୁ ଅଛି, ସତ୍ୱବିଧି ନିୟମ ଅନୁସାରେ ଦନ୍ତେଶ ହେବ ନାହିଁ, କିନ୍ତୁ ମୂଳ ଧାତୁରେ ଅଭି ଉପସର୍ଗ ସିଚ୍ ଧାତୁଟା ଦନ୍ତେଶ, ସିଚ୍, ସିଚ୍ରୁ ତ ପ୍ରତ୍ୟୟ ସିକ୍ତ। ସିକ୍ତ ହେଲା କ୍ଷଣି ଏଟା ହେଉଛି କ'ଣ ନା ଅଭି ଉପସର୍ଗ ଲାଗିଥିବାରୁ ସତ୍ୱବିଧି ନିୟମରେ ମୂର୍ଦ୍ଧନ୍ୟସ ଲାଗିବ। ଅଭିଷିକ୍ତ ଅର୍ଥ ଭିଜିଯିବା। ଆତିଶଯ୍ୟତା ତଦ୍ଧିତ ପ୍ରତ୍ୟୟ, ଏଇଟା ଆତିଶଯ୍ୟ ହେବ। ଏଠି ଦିଆହେଇଛି ଆତିଶଯ୍ୟଟା ତଦ୍ଧିତ ହେଲା କ୍ଷଣି ଅତିଶୟରୁ ଭାବ ଅର୍ଥରେ ଜ ପ୍ରତ୍ୟୟ। ତାପରେ ଉତ୍ତେଜିତ, ସାଧା ତ ଏଠି ଭୁଲ ହେଇଯିବ, ଏଇଟା ହେବ ଉତ୍ତେଜିତ। ଉତ୍ ଉପସର୍ଗ ତ୍ୟଜ ଧାତୁରୁ ତ ପ୍ରତ୍ୟୟ, ଏଠି ଦୁଇଟା ତ ଥିବାରୁ ଦ୍ୱିତୀୟ ତ ଉତ୍ତେଜିତ। ସେଇଭଳି ଉତ୍ତୋଳନ, ଉତ୍ତୋଳନ ସାଧା ତ ପ୍ଲେନ୍ ତ ଯେଉଁଟା ସେଇଟା ଭୁଲ ହେଇଯିବ, ସେଇଟା ହେବ ଦ୍ୱିତୀୟ ତ, କାହିଁକି ନା ଉତ୍ ଯୁକ୍ତ ତୋଳ ଧାତୁରୁ ଏଠି ଅନ୍ନ ପ୍ରତ୍ୟୟ ହେଇଛି। ତେବେ ଉପଯୋଗିତା, ଏ ବି ଉପଯୋଗିତା ବି ତଦ୍ଧିତ ପଦ। ଏଠି ଉପଯୋଗଯୁକ୍ତ ତା ଉପଯୋଗିତା, ଯେହେତୁ ଉପଯୋଗୀ ଦୀର୍ଘଇକାରାନ୍ତ ପ୍ରଥମ ମାନେ ପ୍ରଥମ ବିଭକ୍ତିରେ ଉପଯୋଗୀ ମୂଳ ପଦ ଦୀର୍ଘଇ ହେଲେ ବି ତା ପ୍ରତ୍ୟୟ ଲାଗିଛି, ସେଥିପାଇଁ ଉପଯୋଗିତା ହେଲେ ଏଠି ୱାର୍ଡ଼ଟା ଏଠି କ'ଣ ହେବ ନା ଗ ହର୍ଷେଇ ହେଇଯିବ।
ତାପରେ ଐହିକ, ଇହ ଶବ୍ଦ ଐହିକ ମାନେ ଏଇ ମାନେ ବର୍ତ୍ତମାନ ସଂସାରରେ ଘଟୁଥିବା ଘଟଣାକୁ ଐହିକ କୁହାଯିବ। ଇହରୁ ଇକ ପ୍ରତ୍ୟୟ ହେଇକିରି ସମ୍ବନ୍ଧ ଅର୍ଥରେ ମାନେ ଐହିକ। ତେବେ ଐଶ୍ୱରିକ ସେଭଳି ଈଶ୍ୱର ଯୁକ୍ତ ଇକ ପ୍ରତ୍ୟୟ, ଭାବ ଅର୍ଥରେ ଏଠି ହେଇଛି ଈଶ୍ୱର ଭାବ ଯାହାଠାରେ ଅଛି ସେଇଟା ହେଲା ଐଶ୍ୱରିକ। ଐଶ୍ୱରିକ ସେଠି ଐଶୋ ତାଲବେଶ ଓ କାରେ ଭୁଲ ହେଇଯିବ, ତା ତାଲବେଶ ଓ ଫଳା, ଈଶ୍ୱରରେ ଯେହେତୁ ଓ ଫଳା ରହିଛି ତାକୁ ଆଧାର କରି ଐଶ୍ୱରିକ। ତାପରେ ଓଜସ୍ୱୀ, ଓଜସ ଶବ୍ଦରୁ ବିନ୍ ପ୍ରତ୍ୟୟ ହେଇଛି ଅଛି ଅର୍ଥରେ, ବିନ୍ ପ୍ରତ୍ୟୟ ହେବାରୁ ଦୀର୍ଘଇକାର ହେବ। ମୂଳ ପଦ ଏଠି ଓଜସ୍ୱୀ ଦୀର୍ଘଇକାରାନ୍ତ। ଗାମ୍ଭୀର୍ଯ୍ୟତା, ଗାମ୍ଭୀର୍ଯ୍ୟତା ତଦ୍ଧିତ ପଦ, ଓଜସ୍ୱୀ ଏଠି ତଦ୍ଧିତ ପଦ। ତା ଏଠି ଗମ୍ଭୀରତା ଶୁଦ୍ଧ ପଦ ନାହିଁ ତ ଗାମ୍ଭୀର୍ଯ୍ୟ ହେବ ଏଠି ଶୁଦ୍ଧ ପଦ। ଗମ୍ଭୀରତା କହିଲେ ମୂଳ ଶବ୍ଦ ଗମ୍ଭୀର, ତୁମେମାନେ ଜାଣିଥିବ ତଦ୍ଧିତଟା ଶବ୍ଦରୁ ପ୍ରତ୍ୟୟ ଏବଂ ଧାତୁରୁ ପ୍ରତ୍ୟୟ ହେଉଛି କୃଦନ୍ତ ଧାତୁ ପ୍ରତ୍ୟୟ। ଗାମ୍ଭୀର୍ଯ୍ୟ ବି ତଦ୍ଧିତ, ଏଠି ଗମ୍ଭୀରଯୁକ୍ତ ଜ ପ୍ରତ୍ୟୟ, ଏଠି ଗମ୍ଭୀରତା ଏଠି ଭାବ ଅର୍ଥରେ କରାଯାଇଛି। ତାପରେ ଆସିଲା କ'ଣ? ଛିନ୍ନ। ଛିନ୍ନ ହେଲା କ୍ଷଣି ସାଧା ଛଅ ନ, ନ ତଳେ ନ, ତାହା ଭୁଲ ହେଇଯିବ। ସେଇଟା ହେବ ଛିଦ୍ ଧାତୁରୁକ୍ତ ପ୍ରତ୍ୟୟ, ଏଇଟା ହେବ ଛିନ୍ନ। ଦ୍ୱିତୀୟ ଛଅ ସେଇଟା ହେବ, ଦ୍ୱିତୀୟ ଛଅ ହେଲେ ଏଠି ଛିନ୍ନ ପଦଟି ଶୁଦ୍ଧ ପଦ ହେବ। ନୈରାଶ୍ୟତା, ଛିନ୍ନଟା କୃଦନ୍ତ ପଦ। ନୈରାଶ୍ୟତା ଏଠି କାହିଁକି ନା ଛିଦ୍ରା ଧାତୁ ଅଟେ, ତଟା ପ୍ରତ୍ୟୟ ଅଟେ। ଏଠି ନୈରାଶ୍ୟତା ହେଉଛି ନିରାଶା ହେଉଛି ଗୋଟିଏ ଶବ୍ଦ, ଏଇଟା ହେଉଛି ତଦ୍ଧିତ। ନିରାଶାଯୁକ୍ତ ଜ ପ୍ରତ୍ୟୟ ହେଲା ନୈରାଶ୍ୟ, ନଚେତ ନିରାଶଯୁକ୍ତ ତା ପ୍ରତ୍ୟୟ ହେଲା ଭାବ ଅର୍ଥରେ ନିରାଶତା। ଏଇ ଦୁଇଟାକ ଶୁଦ୍ଧ ପଦ ହେଇପାରେ, କିନ୍ତୁ ନୈରାଶ୍ୟତାଟା ଭୁଲ। ତାପରେ ପରିତ୍ୟଜ୍ୟ କୃଦନ୍ତ ପଦ, ପରି ଉପସର୍ଗ ତ୍ୟଜଟା ଧାତୁ ଅଟେ, ତାପରେ ଜ ପ୍ରତ୍ୟୟ ଲାଗିଛି, ତେଣୁ ଜ ପ୍ରତ୍ୟୟରେ ଲାଗିଥିବାରୁ ଧାତୁର ଅନ୍ତ୍ୟସ୍ୱରଟା ବୃଦ୍ଧି ହେଉଛି। ଧାତୁର ଅନ୍ତ୍ୟସ୍ୱର କହିଲେ ତ୍ୟଜ ଧାତୁର ଅକାରଟା ଆକାର ହେଇଛି, ତ୍ୟାଜ୍ୟ, ପରିତ୍ୟାଜ୍ୟ ୱାର୍ଡ଼ଟା ଠିକ୍ ହେବ। ତାପରେ ହୃଷ୍ଟ ପୃଷ୍ଟ, ଏଠି ହୃଷ୍ଟ ତ ଏଇଟା କୃଦନ୍ତ ପଦ ବି, ଏଠି ହୃସ୍ ଧାତୁରୁକ୍ତ ପ୍ରତ୍ୟୟ ହୃଷ୍ଟ, ଆଉ ସେଇଟା ପୃଷ୍ଟ କହିଲେ ସେଇଟା ପ୍ରଛ ଧାତୁରୁକ୍ତ ହେଇଥାନ୍ତା, ତାର ମିନିଂ କିଛି ନାହିଁ। ତେଣୁ ହୃଷ୍ଟ ପୁଷ୍ଟ, ପୁଷ ଧାତୁରୁକ୍ତ ପ୍ରତ୍ୟୟ ପୃଷ୍ଟ ଅର୍ଥ ସୁସ୍ଥ ସବଳ, ଏଇଟା କୃଦନ୍ତ ପଦ। ତାପରେ ବିବିଧ ବନାନଗତ, ବିବିଧ ବା ବନାନଗତ ଅଶୁଦ୍ଧି ସଂଶୋଧନ। ପ୍ରଥମେ ଆସିଲା ଅକର୍ମଣ୍ୟ। ଅକର୍ମଣ୍ୟ କହିଲେ ଏଠି କ'ଣ ବୁଝା ପଡ଼ୁଛି ନା ତୁମର ଅଛି ଯେ ନ ତଳେ ନରେ ଣତ୍ୱ ବିଧି, ନର ଏଠି ମ ଉପରେ ରେଫ୍ ଥିବାରୁ ନର ଣ ହେଇକିରି ଅକର୍ମଣ୍ୟ। ତାପରେ ଅଙ୍ଗୀକାର, ଅଙ୍ଗୀକାର କହିଲେ ଦୀର୍ଘଇକାର ହେବ, ହର୍ଷଇକାର ଭୁଲ। ତାପରେ ଅଧୀନ, ଅଧୀନ କହିଲେ ଏଠି ଧ ଦୀର୍ଘଇ ହେବ, ଧ ହର୍ଷେଇ ଭୁଲ। ଅଧୋପତନ, ଏଠି ଅଧଃ ପତନ ହେଉଛି, ବିସର୍ଗ ଲାଗୁଛି ଏଠି, ଏଠି ଅଧୋପତନ ହେଇପାରିବ ନାହିଁ, ଅଶୁଦ୍ଧ ହେବ। ଅଳିକ ସେମିତି ଳ ଦୀର୍ଘଇ ହେବ, ହେଉଛି ଶୁଦ୍ଧ ପଦ, ଳ ହର୍ଷେଇ ଭୁଲ। ଅନାୟସ, ତାର ଅର୍ଥ ସହଜରେ, ଅଳିକ ଅର୍ଥ ବୃଥା, ଅନାୟସଟା ସହଜ ଯେହେତୁ ଅନାୟାସ, କେବେ ଅନାୟସଟା ହେଇପାରିବ ନାହିଁ, ସହଜରେ ହେଉଛି ଅନାୟାସ। ତାପରେ ଅନିବାର୍ଯ୍ୟ ମାନେ ଅତି ନିତ୍ୟାନ୍ତ ଦରକାର ଯେଉଁଟା, ସେଇଟା ଶୁଦ୍ଧ ପଦ ହେବ ଅନିବାର୍ଯ୍ୟ। ହଁ, ଅନିବାର୍ଯ୍ୟ ମାନେ ତାକୁ ବାରଣ କରି ହେବ ନାହିଁ, ନିହାତି ଦରକାର। ସେଠି ନ ନିବାର୍ଯ୍ୟ ଅନିବାର୍ଯ୍ୟ, ଏଠି ନି ବୃ ଣିୟତ ଣିଚିରେ ଣିୟତ ପ୍ରତ୍ୟୟ ଲାଗିଛି, ଅନିବାର୍ଯ୍ୟ ହେଇଛି। ଅନୁଦିତଟା ରିପିଟ୍ ହେଇଯାଇଛି ବାଇଚାନ୍ସ। ତାପରେ ଅପରାଜିତା, ଅପରାଜିତା ହେଉଛି ମାଆଙ୍କର ନାଁ ଗୋଟିଏ, ଆଉ ଗୋଟିଏ ପୁଷ୍ପ ମଧ୍ୟ। ତେଣୁ ଅପରାଜିତା ଏଠି କହିଲେ ଜ ଜି ଧାତୁଟା ଯେହେତୁ ଦୀର୍ଘଇକାରାନ୍ତ, ଏଠି ଅପରାଜିତା ଶୁଦ୍ଧ ପଦରେ ଜ ହର୍ଷେଇ ହେଇଯିବ। ତାପରେ ଅଭଡ଼ା, ଏଇଟା ଭୁଲ ହେଇଯିବ। ସେଇଟା ଆମର ଯେଉଁ ମହାପ୍ରସାଦ ଖାଉଛନ୍ତି ଠାକୁରଙ୍କର, ଏଇଟା ଅବଢ଼ା, ଯେଉଁଟା ବଢ଼ାଯାଏ ନାହିଁ। ତାପରେ ଅଭିନେତାଗଣ, ଏଇଟା ଅଶୁଦ୍ଧ ପଦ। ଆମର ଯେଉଁ ଦୃଶ୍ୟ ସବୁ ଦେଖାଉଛନ୍ତି, ଡ୍ରାମା ଗୁଡ଼ିକ କରୁଛନ୍ତି ଯେଉଁମାନେ, ତାଙ୍କୁ କୁହାଯିବ ଅଭିନେତା, ଅଭିନେତ୍ରୀ ଆମେ କହୁଛନ୍ତି। ହଁ, ଏଇଟା ମୂଳ ପଦ ହେଉଛି ଅଭିନେତୃ। ଅଭିନେତୃ ପାଖରେ ଗଣ ଶବ୍ଦ ସମୂହବାଚକ ବୁଝାଉଛି। ଅଭିନେତୃଟା ଅଭିନେତୃଗଣ ଠିକ୍ ହେବ। ଅଭ୍ୟୁଦୟ ତାହା ଭୁଲ ଅଟେ, ଏଇଟା ହେବ ଅଭ୍ୟୁଦୟ। ଅଭି ଉଦୟ, ଅଭ୍ୟୁଦୟ ମାନେ ଉନ୍ନତି। ତାପରେ ଅଭ୍ୟସ୍ତ ଅର୍ଥ ସେଥିରେ ପୁରା ଅଭ୍ୟସ୍ତ ହେଇଗଲେଣି। ଅଭ୍ୟସ୍ତ ଶବ୍ଦଟା ଠିକ୍, ଦନ୍ତେଶ ତଳେ ଦୁଇ ଯେଉଁଟା ସ୍ତ, କିନ୍ତୁ ସ୍ଥଟା ଭୁଲ। ଅରକ୍ଷିତ, ଅରକ୍ଷିତ କହିଲେ ନ ରକ୍ଷିତ, ଯିଏ ରକ୍ଷା ହେଇପାରିନଥାଏ। ତେବେ ରକ୍ଷା ଏଠି ରକ୍ଷ ଧାତୁଟା କ୍ଷ ହେଇଥିବାରୁ ଖଟା ଏଠି ଭୁଲ, ଶୁଦ୍ଧ ପଦ ହେବ ଅରକ୍ଷିତ। ଅର୍ଣ୍ଣବ, ଅର୍ଣ୍ଣବ ଅର୍ଥ ସମୁଦ୍ର। ଏଠି ନ ତଳେ ନ ଏଠି ଭୁଲ ହେଇଯିବ, ଶୁଦ୍ଧ ପଦ ହେବ ଅର୍ଣ୍ଣବ। ଅର୍ ରଟା ଏଠି ନିମିତ୍ତ ବର୍ଣ୍ଣ ହେଇଥିବାରୁ ନର ନବ ପଦରେ ଣଟା ନର ଣ ହେଇଛି, ତେଣୁ ଏଇଟା ହେଇଛି ଅର୍ଣ୍ଣବ ଅର୍ଥ ସମୁଦ୍ର। ତାପରେ ଅନ୍ନପୂର୍ଣ୍ଣା, ଏଇଟା ଅଶୁଦ୍ଧ ପଦ। ଏଠି ଆକ୍ଚୁଆଲି ଏଠି ଅନ୍ନ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ସାଧୁ ପଦ ତତ୍ସମ ଶବ୍ଦ ହେଉଛି ଅନ୍ନ, ନ ତଳେ ନ, କିନ୍ତୁ ଣ ରେଫ ଏଇଟା ଭୁଲ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ହେଲେ ମା ଲକ୍ଷ୍ମୀଙ୍କୁ ବୁଝେଇବ। ତାପରେ ଅଷ୍ଟବକ୍ର, ଏଇଟା ଭୁଲ, ସମାସ ହେଇଗଲେ ସେଇଟା ହେଉଛି ଅଷ୍ଟାବକ୍ର, ଆଠଟି ଅଙ୍ଗ ବକ୍ର ହେଇଛି ଯାହାର, ଅଷ୍ଟାବକ୍ର। ତାପରେ ଆସିଯିବ କ'ଣ? ଅସ୍ତମାନ। ଅସ୍ତମାନ ଏଠି ଏଇଟା ଅଶୁଦ୍ଧ ପଦ, ସେଇଟା ହେବ ଅସ୍ତାୟମାନ। ଅସ୍ତାୟମାନ ୱାଟା ଶୁଦ୍ଧ ପଦ। ତାପରେ ଆକଣ୍ଠ ପର୍ଯ୍ୟନ୍ତ, ଏଇଟା ଅବ୍ୟୟୀଭାବ ସମାସରେ ପର୍ଯ୍ୟନ୍ତ ପଦଟା ଭୁଲ ହେଇଯିବ, ସେଇଟା ହେବ ଆଇଦର କଣ୍ଠ ପର୍ଯ୍ୟନ୍ତ ନଚେତ୍ ଆକଣ୍ଠ। ସମାସଗତ ଅଶୁଦ୍ଧ ବି ଏଠି ଅଛି ଏଇଟା। ତାପରେ ଆଜନ୍ମରୁ ସେ ବି ସେଇଭଳିଆ, ଏଠି ଆଜନ୍ମ ହେବ ନାହିଁ ତ ଜନ୍ମରୁ ହେବ। ତାପରେ ଆବାହମାନ, ଆବାହମାନ ମାନେ ବହୁ ପୂର୍ବରୁ, ଆବାହମାନ କାଳରୁ, ଆବହମାନ ସେଇଟା ଆବାହ ଭୁଲ, ଆବହମାନ ହେଲା ବହୁତ ଅତୀତକୁ ବୁଝା ପଡ଼ିବ। ତାପରେ ଆବୃତ୍ତି, ଆବୃତ୍ତି ତ ଦୀର୍ଘଇ ଭୁଲ, ସେଇଟା ତ ହର୍ଷେଇ ଆବୃତ୍ତି କରିବା, କବିତାକୁ ଆବୃତ୍ତି କରାଯାଉଛି। ଏଠି ଆବୃତ୍ତି, ସେଇ ଯେଉଁ ଆବୃତ୍ତି କରିବା, ଏଟା ସାଧା ତଟା ଆବୃତ୍ତି ହେଉଛି ମାନେ ଢାଙ୍କି ଦେବା, ଏଠି ଦ୍ୱିତୀୟ ତଟା ହେଉଛି ଆବୃତ୍ତି କରିବା। ଆବୃତ୍ତି ଏଠି ଦ୍ୱିତୀୟ ତର ହର୍ଷେଇ ହେବ, ଦୀର୍ଘଇ ଭୁଲ। ତାପରେ ଆରତି, ତ ଦୀର୍ଘଇ ଭୁଲ, ଆମେ ଠାକୁରଙ୍କୁ ଯେଉଁ ଆରତି କରୁଛନ୍ତି ଏଇଟା ତ ହର୍ଷେଇ। ଆର୍ଦ୍ରତା, ଆର୍ଦ୍ରତା ସେଇଟା ଭୁଲ, ସେଇଟା ହେବ ଆର୍ଦ୍ରତା। ମୂଳ ଶବ୍ଦ ଆର୍ଦ୍ର ଅର୍ଥ ଭିଜିଯିବା, ତଦ୍ଧିତ ପ୍ରତ୍ୟୟ ଲାଗି ତଳରେ ତା ହେଇଛି ଆର୍ଦ୍ରତା, ରେଫ ରହିବ ଏଠି। ତାପରେ ଆସ୍ଥାନ, ଆସ୍ଥାନ ଶବ୍ଦଟା ଭୁଲ, ସେଇଟା ହେବ ଆସ୍ଥାନ। ହଁ, ତାପରେ ଇନ୍ଦ୍ରିୟ, ଇନ୍ଦ୍ରିୟଟା ଏଠି ନନ୍ଦ ଅନ୍ଦ ଦୀର୍ଘଇ ଇନ୍ଦ୍ରିୟ ଭୁଲ, ସେଇଟା ହେବ ଇନ୍ଦ୍ରିୟ ହର୍ଷେଇ। ଇପ୍ସିତ ଇଚ୍ଛା କରିଥିବା, ଇପ୍ସିତ ହେଲା କ୍ଷଣି ଦୀର୍ଘଇକାର, ସେଇଟା ଇପ୍ସିତ ଇଚ୍ଛିତ। ତାପରେ ଈର୍ଷାଟା ବି ମଧ୍ୟ ଦୀର୍ଘଇକାର। ଈଷତ୍, ଈଷତ୍ ମାନେ ସ୍ୱଳ୍ପ, ତାହା ବି ମଧ୍ୟ ଦୀର୍ଘଇକାର। ତାପରେ ଉତ୍ସବ, ଆମେ ଯେଉଁ ଉତ୍ସବ କରୁଛନ୍ତି ମହୋତ୍ସବ ହେରିକା, ମହାନ ଉତ୍ସବ ମହୋତ୍ସବ, ଏଠି ଦ୍ୱିତୀୟ ଛ ଭୁଲ, ଏଟା ଦନ୍ତେଶ ତଳେ ତ ଫଳା ଉତ୍ସବ। ତାପରେ ଉତ୍ତୁଙ୍ଗ, ଉତ୍ତୁଙ୍ଗ କହିଲେ ତ ହର୍ଷଉ ଭୁଲ, ଦ୍ୱିତୀୟ ତ ହର୍ଷଉ ଉତ୍ତୁଙ୍ଗ। ତାପରେ ଉତ୍ତାପ, ଉତ୍ତାପ କହିଲେ ଉତ୍ ଉପସର୍ଗ ତାପ ତପ ଧାତୁ ଯେହେତୁ ଦ୍ୱିତୀୟ ତ ହେବ ଉତ୍ତାପ। ତାପରେ ଉତ୍ସର୍ଗିତ, ଏଇଟା ଭୁଲ ଶବ୍ଦ, ଉତ୍ସର୍ଗୀକୃତ, ଯେଉଁ ଦ୍ରବ୍ୟକୁ ଉତ୍ସର୍ଗ କରାଯାଏ ସେ ତାହା ହେଲା ଉତ୍ସର୍ଗୀକୃତ ବା ଉତ୍ସୃଷ୍ଟ। ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ସାଧା ଦ ଏଠି ଭୁଲ ହେଇଯିବ, ସେଇଟା ହେବ ଦ୍ୱିତୀୟ ଦ ଉଦ୍ଦେଶ୍ୟ। ତାପରେ ଉନ୍ନୟନ, ଉନ୍ନୟନରେ ରେଫ ଭୁଲ, ଏଠି ହେଉଛି ଉନ୍ନୟନ ମାନେ ଉନ୍ନତିମୂଳକ ଯୋଜନା, ଉନ୍ନୟନ ସେଇଟା ନ ତଳେ ନ ଉନ୍ନୟନ। ତାପରେ ଉନ୍ନୀତ, ଉନ୍ନୀତ କହିଲେ କ'ଣ ଏଠି ହେଉଛି ନ ତଳେ ନ ହର୍ଷେଇ, ଏଟା କେବଳ ସେତିକି ନୁହଁ, ଉନ୍ନୀତ ହେବ, ନ ତଳେ ନ ହେଲେ ଦୀର୍ଘଇକାର ହେବ, ହର୍ଷେଇଟା ଭୁଲ ହେଇଯିବ। ଉନ୍ମୀଳନ, ଉନ୍ମୀଳନ, ଏଠି ମିଳନ ଯେହେତୁ ଏଠି ମିଳି ଧାତୁଟା ଦୀର୍ଘଇକାର, ତେଣୁ ଉନ୍ମୀଳନ ହର୍ଷେଇ ସ୍ପେଲିଂ ଭୁଲ, ଏଇଟା ହେବ ଉନ୍ମୀଳନ ମାନେ ଖୋଲିଯିବା। ତାପରେ ଉଦ୍ଧୃତ, ସାଧା ଗୋଟିଏ ଧ ଯେଉଁଟା ସେଇଟା ସ୍ପେଲିଂ ଭୁଲ ହେବ, ସେଇଟା ହେବ ଉଦ୍ଧୃତ, ଦ ଉତ୍ ଧୃତ ଉଦ୍ଧୃତ, ଉଦ୍ଧାର କରାଯିବା। ଉଦିଚି ଉତ୍ତର ଦିଗ, ଏଠି ଦୁଇଟା ଯାକ ଦୀର୍ଘଇଟା ହିଁ ଶୁଦ୍ଧ ପଦ, ଚ ହର୍ଷେଇ କେବେ ହେବ ନାହିଁ। ଉପକାରିତା, ଏଇଟା ତଦ୍ଧିତାନ୍ତ ପଦ। ଉପକାରୀ ଶବ୍ଦରୁ ତା ପ୍ରତ୍ୟୟ ଲାଗିଲେ ର ହର୍ଷେଇ ହେଇଯାଏ। ଉପନିବେଶିକ, ସେଟା ହେବ ଔପନିବେଶିକ, ତାନେ ଏଠି ବୃଦ୍ଧି ହେଇଯାଉଛି ବା ଏଠି ଉର ବୃଦ୍ଧି ହେଇକରି ଔ ହେଇଛି, ଔପନିବେଶିକ, ଉପରୁ ଔପ ହେଇଛି। ଉପରିସ୍ଥ କର୍ମଚାରୀ କହିଲେ ଉପରିସ୍ଥ, ଦନ୍ତେଶରେ ଥ ଲାଗିଛି, ଉପରିସ୍ଥ। ତାପରେ ଉଷର କହିଲେ ଉଷରଟା ଏଠି ଦନ୍ତେଶ ଭୁଲ, ଏଠି ମୂର୍ଦ୍ଧନ୍ୟସ ହେଉଛି ଉଷର। ଉଷର ମାନେ ଏଠି ଉଷର ଭୂମିର ବିଶେଷଣ ପଦ। ଋଣଗ୍ରସ୍ତ ଭୁଲ, ସେଇଟା ହେବ ଋଣଗ୍ରସ୍ତ, କାହିଁକି ନା ଋଣ ଯିଏ କରିଥାଏ ଋଣଗ୍ରସ୍ତ ଲୋକ, ବିଶେଷଣ ପଦ। ତାପରେ ଏକୀକରଣ, ଏକୀକରଣ କ ହର୍ଷେଇ ଅଶୁଦ୍ଧ ପଦ ଅଟେ, ଏଇଟା ହେବ ଦୀର୍ଘଇକରଣ, ଏକୀକରଣ। ତାପରେ ଆସିବ ଏତଦ୍ୱାରା, ଏତଦ୍ୱାରା ହେଉଛି ଅଶୁଦ୍ଧ ପଦ, ଏତତ୍ ଦ୍ୱାରା ଦଟା ଏଠି ଦ୍ୱିତୀୟ ଦ ହେଇଯିବ। ଐକ୍ୟତାନ ଅଶୁଦ୍ଧ ପଦ ଅଟେ, ସେଇଟା ହେବ ଐକତାନ। ତାପରେ ଐକତାନ ପରେ ହେଉଛି ଐକ୍ୟମତ ମତ୍ୟ, ସେ ବି ମଧ୍ୟ ଏଇଟା ହେବ ଐକମତ୍ୟ, ମାନେ ଏକତାରୁ ଏକରୁ ଐକ୍ୟ, ଐକ୍ୟଟା ହେଇପାରେ, ହଁ ଗୋଟିଏ ପଦ ହେଇପାରେ ଶୁଦ୍ଧ ପଦ, କିନ୍ତୁ ମତ ପଦ ଲାଗିଛି ଯେହେତୁ ଐକମତ୍ୟ ସେଇଟା। ତାପରେ କାତ୍ୟାୟନୀ, କାତ୍ୟାୟନୀ କହିଲେ ସେଠି ଟିକେ ଅଶୁଦ୍ଧ ହେଇଯାଉଛି, କାତ୍ୟାୟିନୀ, ମା ଦୁର୍ଗାଙ୍କୁ କାତ୍ୟାୟନୀ ବୋଲି କୁହାଯାଏ, କାତ୍ୟାୟିନୀ। ତାପରେ ଆସିଲା କୀଟଦଂଷ୍ଟ, କୀଟଦଂଷ୍ଟ ହେଲା ପୋକଖିଆ, ସେଇଟା ହେବ କୀଟଦଷ୍ଟ। ତାପରେ କୃତି ଛାତ୍ର, କୃତି ଛାତ୍ର ହେଲା କ୍ଷଣି କ'ଣ ହେବ ନା ତ ହର୍ଷେଇ ଭୁଲ, କୃତି ହେଲା ମାନେ କ'ଣ ନା ଅତି ଯେଉଁ ଗୌରବ ଅର୍ଜନ କରିଥିବା ଛାତ୍ର, କୃତି ଛାତ୍ର, ଉନ୍ନତ ପୋଜିସନକୁ ଯାଇଥିବା ଯେଉଁ ଛାତ୍ର, କୃତି ତ ଦୀର୍ଘଇ ତାହା ଠିକ୍ ହେବ। ତାପରେ କୃତିତ୍ୱ, କୃତିତ୍ୱଟା ତ ଦୀର୍ଘଇ ଭୁଲ, କୃତିତ୍ୱଟା ତ ହର୍ଷେଇ। ତାପରେ କୃତିବାସ, ତ ହର୍ଷେଇ ସାଧା ତ ଏଠା ଭୁଲ, କୃତିବାସ ହେଉଛି ଦ୍ୱିତୀୟ ତ ହର୍ଷେଇ। ତାପରେ କୃଷି ବଳ, କୃଷି ବଳଟା ଏଠି ମୂର୍ଦ୍ଧନ୍ୟସ ହର୍ଷେଇ ଭୁଲ, ମୂର୍ଦ୍ଧନ୍ୟସ ଦୀର୍ଘଇ ହେବ। ତାପରେ କୈନ୍ଦ୍ରିକ ହେଉଛି କେନ୍ଦ୍ରିକ ଭୁଲ, କୈନ୍ଦ୍ରିକ ହେଉଛି ଠିକ୍ ହେବ। କୈନ୍ଦ୍ରିକ କେନ୍ଦ୍ରକୁ ଆଧାର କରି ଯେଉଁ ଘଟଣା ସେଟା ହେଲା କୈନ୍ଦ୍ରିକ। ତାପରେ କୌତୂହଳ, କୌତୂହଳ ତ ହର୍ଷଉ ଭୁଲ, ତାହା ହେବ ଦୀର୍ଘ କୌତୂହଳ। ଖଣିଜ ପଦାର୍ଥ ଯେଉଁ କହୁଛନ୍ତି, ଏଟା ଖଣିଜ ପଦାର୍ଥ ଭୁଲ, ସେଟା ଖନିଜ। ତାପରେ ଗଡାଳିକା, ଗଡାଳିକା ଏଠି କ'ଣ ହେଉଛି ନା ଗଡଳିକା। ତାପରେ ଗଣେଶ, ଗଣେଶ ଏଠି ମୂର୍ଦ୍ଧନ୍ୟସ ଭୁଲ, ସେଇଟା ହେଉଛି ତାଲବେଶ। ଗତ୍ୟାନ୍ତର, ଗତ୍ୟାନ୍ତର କହିଲେ ସେଇଟା ହେଉଛି ଗତ୍ୟନ୍ତର, ଗତ୍ୟାନ୍ତର ଭୁଲ, ଅନ୍ୟ ଗତି ଗତ୍ୟନ୍ତର। ତାପରେ ଗର୍ଦ୍ଧବ ଭ, ଏଇଟା ହେବ ଗର୍ଦ୍ଦଭ, ଧ ଏଠି ଭୁଲ, ଗଧ ଯେହେତୁ ମୂଳ ଶବ୍ଦ, ତତ୍ସମ ଶବ୍ଦ ତାର ସାଧୁ ଭାଷା ହେଉଛି ଗର୍ଦ୍ଦଭ, ଗର୍ଦ୍ଦଭ ସେଇଟା ହେଉଛି ଗର୍ଦ୍ଦଭ। ତାପରେ ଗାରିମାଟା ଅଶୁଦ୍ଧ ପଦ ଅଟେ, ସେଇଟା ହେବ ଗରିମା, ଗୁଣ ଗରିମା। ତାପରେ ଗୌରବୋଜ୍ଜ୍ୱଳ, ଗୌରବୋଜ୍ଜ୍ୱଳ ଏଠି କୁହାଗଲା କ'ଣ, ଏଇଟା ଅଶୁଦ୍ଧ ପଦ, ଶୁଦ୍ଧ ପଦ ହେଲେ ଗୌରବ ଉଜ୍ଜ୍ୱଳ, ଗୌରବ ଉଜ୍ଜ୍ୱଳ ଏଠି ଗୁଣ ସନ୍ଧି ହେଇକି ଗୌରବୋଜ୍ଜ୍ୱଳ। ଘଟଣା, ଘଟଣାଟା ଅଶୁଦ୍ଧ ପଦ, ସେଇଟା ହେବ ଘଟନା। ତାପରେ ଚତୁପାର୍ଶ୍ୱ, ଚତୁଃପାର୍ଶ୍ୱ ଅଶୁଦ୍ଧ ପଦ, ସେଇଟା ହେବ ଚତୁଃପାର୍ଶ୍ୱ। ତାପରେ ଚାକଚିକ୍ୟ, ଚାକଚିକ୍ୟ ଏଠି ଭୁଲ ପଦ, ସେଠି ହେବ ଚାକଚକ୍ୟ। ଛନ୍ଦବଦ୍ଧ, କବିତା ଗୁଡ଼ିକ ଛନ୍ଦବଦ୍ଧ, ଏଠି ଅଶୁଦ୍ଧ ପଦ, ଏଇଟା ହେବ ଛନ୍ଦୋବଦ୍ଧ। ତାପରେ ଜଳାନ୍ତକ, ସେ ଗୋଟେ ରୋଗର ନାଁ ଜଳାନ୍ତକ। ଜଳାନ୍ତକ କହିଲେ ସେଇଟା ଅଶୁଦ୍ଧ ଅଟେ, ସେଇଟା ହେବ ଜଳାତଙ୍କ। ତାପରେ ଜାକ ଜମକ, ଜାକ ଜମକ ମାନେ ଅତି ଆଡ଼ମ୍ବର ଯେଉଁଟା, ତାର ଜମକଟା ଏଠି ଏ ଯେଉଁ ଅଳଙ୍କାରର ଜମକ ଅଳଙ୍କାରର ଜ ହେଇଛି ପ ଜ, ତାହା ଭୁଲ, ସେଇଟା ହେବ ବର୍ଗୀୟ ଜ, ଆଉ କିଛି ନାହିଁ। ତାପରେ ଜମିଦାରୀ, ଏଠି ଜମିଦାର ଇ ପ୍ରତ୍ୟୟ ଯେଉଁଟା ଜମିଦାରୀ, ଜମିଦାରୀଗିରି କରିବା, ଏଠି କ'ଣ ହେଉଛି? ର ଦୀର୍ଘଇ ଭୁଲ, ର ହର୍ଷେଇ ଠିକ୍। ଜୀବିକା, ଜୀବିକା ହେଉଛି ଜୀବନ ଜୀବିକା, ଏଠି ଜୀବିକାଟା ଏଠି ଜ ଦୀର୍ଘଇ ବ ହର୍ଷେଇ ଜୀବିକା। ତାପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ସ୍ପେଲିଂ ତାହା ସେଇଟା ହେବ ଅଶୁଦ୍ଧ ପଦ ଝିଅ ଫଳା ନ ରହିଲେ, ତେଣୁ ସେଥିରେ ଝିଅ ଫଳା ରହିଲେ ଶୁଦ୍ଧ ଅଟେ। ତାପରେ ଜ୍ୟୋତ୍ସନା, ଜ୍ୟୋତ୍ସନାର ଅଶୁଦ୍ଧ ପଦ ଜ୍ୟୋତ୍ସନାଟା, ତାର ଶୁଦ୍ଧ ହେଉଛି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଚନ୍ଦ୍ରଙ୍କର କିରଣକୁ ଜ୍ୟୋତ୍ସ୍ନା କୁହାଯାଏ। ଏଠି ଜ୍ୟୋତ୍ସନା ଭୁଲ, ଜ୍ୟୋତ୍ସ୍ନା। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପିଲାମାନେ, ଆରମ୍ଭରୁ ଶେଷ ଯାଏ ତୁମେମାନେ ଧୈର୍ଯ୍ୟ ଧରି ତାକୁ ଦେଖି ଲାଇକ୍, ସେୟାର, କମେଣ୍ଟ କର। କେହି କମେଣ୍ଟ ଦେଉନ। ତେବେ ଆଜି ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ଏଇ ମାନେ ଅନ୍ୟମାନଙ୍କୁ, ସାଙ୍ଗସାଥୀଙ୍କୁ ଜଣେଇ ଦିଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।